ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଯେଉଁ କର୍ ପେପର୍ 11 ଫିଫ୍ଥ ସେମିଷ୍ଟରର ୟୁନିଟ୍ 2ରେ ଯେଉଁ ଆମର ନାଟକ ରହିଛି ନନ୍ଦିକା କେଶରୀ, ନାଟ୍ୟକାର ମନୋରଞ୍ଜନ ଦାସ। ତ ସେ ବିଷୟରେ ଆମେ ଆଜି ତାର ଗୋଟେ ନୋଟ୍ ଆଲୋଚନା କରିବା, ଗୋଟେ ଭିନ୍ନ ସ୍ୱାଦର ନୋଟ୍। ଠିକ୍ ଅଛି, ଅନ୍ୟ ନୋଟ୍ ଅପେକ୍ଷା ଏ ନୋଟ୍ଟି ଆପଣ ଯେତେବେଳେ ଦେଖିବେ ଜାଣିପାରିବେ ଯେ ଏହାର ବିଶେଷତ୍ୱ କ'ଣ ରହିଛି ଏବଂ ଏଥିରେ ୟୁନିକ୍ କ'ଣ ଅଛି। ଠିକ୍ ଅଛି, ତ ଆଗରୁ ଏହାର ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରୁଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ଆପଣ ପାଇଯିବେ। ଠିକ୍ ଅଛି, ଏବେ ଆମେ ଏ ନୋଟ୍ଟି ଦେଖିବା। ତ ଦୁଇଟି ପାର୍ଟରେ ଆମେ ଏଇଟା ଆଲୋଚନା କରିବା। ଗୋଟେ ପାର୍ଟରେ ଦେଖିବା ଆମେ ନାଟ୍ୟକାରଙ୍କର ଆଭିମୁଖ୍ୟ ଦୃଷ୍ଟିରୁ ନାଟକର କ'ଣ ସବୁ ରହିଛି, ଠିକ୍ ଅଛି, ଏବଂ ନାଟ୍ୟକାର ମୂଲ୍ୟବୋଧ ବା ନାଟକର ଯେଉଁ ମୂଲ୍ୟବୋଧ କ'ଣ ରହିଛି। ଠିକ୍ ଅଛି, ତ ନବନାଟ୍ୟ ଆନ୍ଦୋଳନର ଯିଏ ପଟ୍ଟପୁରୋଧା ମନୋରଞ୍ଜନ ଦାସ, ତାଙ୍କରି ନାଟକ ହେଉଛି ନନ୍ଦିକା କେଶରୀ। ତ ନବନାଟ୍ୟ ଆନ୍ଦୋଳନର ଓଡ଼ିଆ ନାଟ୍ୟ ସାହିତ୍ୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟି ବିଶ୍ୱ ଚେତନାର ଏକ ନୂତନ ପରୀକ୍ଷାଧର୍ମୀ ଭାବଧାରା ସୃଷ୍ଟି ହୋଇଥିଲା। ଏହି ନବନାଟ୍ୟ ଆନ୍ଦୋଳନର ପ୍ରତ୍ୟେକ ନାଟକକୁ ଯଦି ବିଚାରକୁ ନିଆଯାଏ, ସମସ୍ତ ନାଟକ ଉଦ୍ଭଟ ବୋଲି କହିବା ସମୀଚୀନ ନୁହେଁ। ଏହି ନବନାଟ୍ୟ ଆନ୍ଦୋଳନରେ ବିଭିନ୍ନ ବାଦକୁ ନେଇ ପ୍ରୟୋଗାତ୍ମକ ଭିତ୍ତିରେ ମଞ୍ଚସଜ୍ଜା, ଦୃଶ୍ୟାବତରଣ, ଯାହା ବାସ୍ତବ ଜୀବନକୁ ତ୍ୱରାନ୍ୱିତ କରିଥିଲା। ଦେଖନ୍ତୁ, ନୋଟଟି ପୁରା ଅଲଗା ପ୍ରକାର ହେଇଛି ଅନ୍ୟ ନୋଟ ଅପେକ୍ଷା, ଜାଣିପାରୁଥିବେ। ନାଟକର ବାଦ ମଧ୍ୟରେ ସ୍ୱଭାବବାଦ, ବାସ୍ତବବାଦ, ଅଭିବ୍ୟକ୍ତବାଦ, ସଂକେତବାଦ, ଉଦ୍ଭଟ ଚେତନା ଓ ମିଥର ସଫଳ ପ୍ରୟୋଗ ମଧ୍ୟ ଦୃଷ୍ଟିଗୋଚର ହୁଏ। ପ୍ରଥମେ ନବନାଟ୍ୟର ଧାରା ବଙ୍ଗଳା ନାଟକର ଦୃଷ୍ଟିଗୋଚର ହୋଇଥିଲା। ଅଶ୍ୱିନୀ କୁମାରଙ୍କ ନାଟ୍ୟଧାରାରୁ ବିଚ୍ୟୁତି ହୋଇ କାଳୀଚରଣ ପଟ୍ଟନାୟକ ନବରଚିତ ନାଟକ ଓଡ଼ିଶା ଥିଏଟରରେ ପ୍ରକାଶ ହେଲା। 1948 ମସିହାରେ କଟକ ବେତାର କେନ୍ଦ୍ରର ପ୍ରତିଷ୍ଠା ଏହି ନବନାଟ୍ୟ ଆନ୍ଦୋଳନକୁ ଆଗେଇ ନେଇଥିଲା। ଏହି ବେତାରରେ ଦୁଇ ଜଣ ବିଶିଷ୍ଟ ନାଟ୍ୟକାର ଯୋଗ ଦେଇଥିଲେ। ଜଣେ ହେଲେ ଗୋପାଳ ଛୋଟରାୟ, ଅନ୍ୟ ଜଣେ ହେଉଛନ୍ତି ପରିସାବାଦୀ ନାଟ୍ୟକାର ମନୋରଞ୍ଜନ ଦାସ। ତ ଦେଖନ୍ତୁ, ଏଇଟା ହେଉଛି ଯେଉଁ ନବନାଟ୍ୟ ଆନ୍ଦୋଳନର ଗୋଟିଏ ସଂକ୍ଷିପ୍ତ ଆଭିମୁଖ୍ୟ। ଆପଣ ଚାହିଁଲେ ଏଇଟା ଯେଉଁ ନାଟ୍ୟକାରଙ୍କ ପରିଚୟ ପରେ ଦେଇପାରିବେ, ନହେଲେ ପ୍ରଥମ ମଧ୍ୟ ଆପଣ ଉପକ୍ରମରେ ଦେଇପାରିବେ। ଠିକ୍ ଅଛି, ତାପରେ ଆସିବେ ନାଟ୍ୟକାରଙ୍କ ପରିଚୟକୁ। ନାଟ୍ୟକାର ଆନ୍ଦୋଳନର, ନବନାଟ୍ୟ ଆନ୍ଦୋଳନର ନାଟ୍ୟକାର ମନୋରଞ୍ଜନ ଦାସ ଦର୍ଶକ ବା ପାଠକ ନିକଟରେ କାହାଣୀର ଧାରାରେ ପରିବର୍ତ୍ତନ ଆଣିଥିଲେ। ସଂଳାପର ସଂକ୍ଷିପ୍ତତା ଓ ତୀବ୍ରତା, ପ୍ରତୀକ, ଚିତ୍ରକଳ୍ପ ଓ ମିଥର ପ୍ରୟୋଗ, ଚରିତ୍ରର ଔଚିତ୍ୟ ତଥା ସୀମିତ ପ୍ରୟୋଗ, ଆବଶ୍ୟକ ସ୍ଥଳେ ସଙ୍ଗୀତର ପ୍ରୟୋଗ, ଦୃଶ୍ୟସଜ୍ଜାରେ ଅଭିନବତା, ଆଲୋକ ସମ୍ପାଦନରେ ନୂତନତା ଆଦିର ପରିବର୍ତ୍ତନ କରାଇଥିଲେ। କିଏ? ମନୋରଞ୍ଜନ ଦାସ। ଏମାନେ ନାଟକର ଆତ୍ମିକ ପରିବର୍ତ୍ତନ ଠାରୁ ଆଙ୍ଗିକ ରୂପର ପରିବର୍ତ୍ତନ ଉପରେ ପ୍ରାଧାନ୍ୟ ଦେଇଥିଲେ। ଏହି ପରିବର୍ତ୍ତନ ଧାରାରେ ନାଟ୍ୟକାରମାନେ ଭାରତୀୟ ମଣିଷକୁ ଆନ୍ତର୍ଜାତିକ ମଣିଷ ଭାବରେ ଗ୍ରହଣ କରିଛନ୍ତି। ଅର୍ଥନୀତିରେ ଦୌଡ଼ରେ ଖେଳ ଆୱାର୍ଡ଼ରେ ହେବା ପାଇଁ ସେ ପ୍ରାଧାନ୍ୟ ଦେଇଛନ୍ତି। ଅର୍ଥାତ୍ ଅର୍ଥନୀତିର ଯେଉଁ ଦୌଡ଼, ସେଇ ଦୌଡ଼ରେ ଏମାନେ ଖେଳୁଆଡ଼, ଅର୍ଥାତ୍ ଓସ୍ତାଦ ବା ବିଶେଷଜ୍ଞ ବା ସେଇଥିରେ ପ୍ରବୀଣ ହେବା ପାଇଁ, ନିଖୁଣ ହେବା ପାଇଁ ସେମାନେ ପ୍ରାଧାନ୍ୟ ଦେଇଛନ୍ତି। ଓଡ଼ିଆ ଆଧୁନିକ ଓଡ଼ିଆ ନାଟକକୁ ଶାଣିତ କରିବାରେ ବାର୍ତ୍ତାବହ ହେଉଛନ୍ତି ମନୋରଞ୍ଜନ ଦାସ। 1921 ଜୁଲାଇ 25 ତାରିଖରେ କଟକର ଝାରିକଟା ଗ୍ରାମର ଏକ ଦାରୋଗା ଘରେ ଭୂମିଷ୍ଠ ହୋଇଥିଲେ। କଟକର କଲେଜିଏଟ୍ ସ୍କୁଲରେ ପାଠ ପଢ଼ି ନିଜର ବିଦ୍ୟା ଆରମ୍ଭ କରିଥିଲେ। 1940ରେ ସେ ମ୍ୟାଟ୍ରିକ୍ ପାସ୍ କଲେ। ପରେ ରେଭେନ୍ସାର ପଢ଼ୁଥିବା ସମୟରେ ସେଇଠାରୁ ନିଜ ନାଟକ ଜୀବନର ଆରମ୍ଭ କରିଥିଲେ। ମ୍ୟାଟ୍ରିକ୍ ପରେ ଫ୍ରେଣ୍ଡସ୍ କ୍ଲବ୍ ନାମରେ ଏକ ଅନୁଷ୍ଠାନ ତିଆରି କରିଥିଲେ। ରେଭେନ୍ସା ପଢ଼ୁଥିବା ସମୟରେ 1942ରେ ଲେଖିଲେ ରାତ୍ରି ନାଟକ। ପରେ ଏହା ପରିବର୍ତ୍ତନ ହେଲା, ଏହାର ନାମ ହେଲା ଅଭିଳାଷ। ଏହା 1942ରେ ପ୍ରକାଶିତ ହୋଇଥିଲା। ଯୌବନ, ଜନ୍ମମାଟି, ଅଗଷ୍ଟ 9, ଉପେନ୍ଦ୍ର ଭଞ୍ଜ ଇତ୍ୟାଦି ତାଙ୍କର ଜନପ୍ରିୟ ନାଟକ। 1948 ମସିହାରେ ମନୋରଞ୍ଜନ ଦାସ ଦିଲ୍ଲୀ ସମ୍ବାଦ ବିଭାଗରେ ସବ୍ ଏଡ଼ିଟର ଭାବରେ ଯୋଗ ଦେଇଥିଲେ। ସେହି 1948 ମସିହା ଜାନୁଆରୀ 28 ତାରିଖରେ ଓଡ଼ିଆରେ ସମ୍ବାଦ ରିଲେ ହେଲା। 1949 ଜୁନ୍ 5 ତାରିଖରେ ତାଙ୍କ ରଚିତ ବକ୍ସି ଜଗବନ୍ଧୁ ନାଟକ ଅନ୍ନପୂର୍ଣ୍ଣା ଥିଏଟର ଦ୍ୱାରା ଅଭିହିତ ହୋଇ ବେଶ ପ୍ରଶଂସା ଭାଜନ ହୋଇପାରିଥିଲା। ତାପରେ 2013 ମସିହା ବିଳମ୍ବିତ ରାତ୍ରିରେ ଏକ ନବନାଟ୍ୟ ଆନ୍ଦୋଳନର ପୁରୋଧାଙ୍କୁ ଓଡ଼ିଶା ହରାଇ ବସିଲା, ଅର୍ଥାତ୍ ତାଙ୍କର ମୃତ୍ୟୁ ହେଲା। ତାଙ୍କ ରଚିତ ପାରମ୍ପରିକ ନାଟକ ରାତ୍ରି, ଜନ୍ମମାଟି, ବେକାର, ତୃତୀୟ ଦୃଶ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଗଷ୍ଟ 9, ପ୍ରୟୋଗବାଦୀ ନାଟକ ହେଉଛି ଆଗାମୀ, ଯେଉଁଟା 1950ରେ ରଚିତ ହୋଇଥିଲା, ଅରଣ୍ୟ ଫସଲ, ତାପରେ ଅବରୋଧ 1953ରେ ରଚିତ, ଅମୃତସ୍ୟ ପୁତ୍ର ଏଇଟା 1971ରେ, ସାଗର ମନ୍ଥନ 1974ରେ, କାଠଗଡ଼ା ଏଇଟା ହେଉଛି 1972ରେ, ବନହଂସୀ 1978ରେ, ଉର୍ମି 1973ରେ, ବିର୍ତକିତ ଅପରାହ୍ନ 1980ରେ, ଶବ୍ଦଲିପି 1976ରେ, ନନ୍ଦିକା କେଶରୀ 1980ରେ, କ୍ଳାନ୍ତ ପ୍ରଜାପତି 1980ରେ। ଏବଂ ତାଙ୍କର ଅନୁବାଦ ନାଟକ ହେଉଛି ଗୋଟେ ଭଦ୍ରଲୋକ ଆଉ ଗୋଟେ ନବାନ୍ନ। ତାଙ୍କର ଏକାଙ୍କିକା ହେଉଛି ନାରୀ, ଛୋଟ ନାଟକ ମହାସମୁଦ୍ର, ଅବବାହିକାର ସ୍ୱପ୍ନ। ଠିକ୍ ଅଛି। ନାଟ୍ୟକାରଙ୍କ ରଚିତ ପେସାଦାର ରଙ୍ଗମଞ୍ଚ ଓ ସୌଖିନ ରଙ୍ଗମଞ୍ଚ ମଧ୍ୟରେ ବା ମାଧ୍ୟମରେ ନାଟକଗୁଡ଼ିକୁ ଅଭିନୀତ କରାଇ ଲୋକପ୍ରିୟ ହୋଇପାରିଛନ୍ତି। ଏପରିକି ନାଟ୍ୟକାର ଏହି ଜାତି ପାଇଁ ନାଟକ ସୃଷ୍ଟି କରି ବିଭିନ୍ନ ପୁରସ୍କାର ଓ ସମ୍ମାନ ଲାଭ କରିଛନ୍ତି। 1964 ମସିହାରେ ଛୋଟ ନାଟକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି ଏବଂ ଅରଣ୍ୟ ଫସଲ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି 1976ରେ। ତାପରେ 1978ରେ ସମଗ୍ର ନାଟ୍ୟକୃତି ପାଇଁ ଓଡ଼ିଶା ସଙ୍ଗୀତ ନାଟ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ। ତାପରେ କେନ୍ଦ୍ର ସାହିତ୍ୟ ବା କେନ୍ଦ୍ର ସଙ୍ଗୀତ ଯେଉଁ ନାଟକ ରହିଛି ସେଇଟା ରାଜ୍ୟପାଳ ସମ୍ମାନ ଫଳକ ପୁରସ୍କାର 1992ରେ। ତାପରେ 1989ରେ ନନ୍ଦିକା କେଶରୀ ପାଇଁ ଶାରଳା ପୁରସ୍କାର ପାଇଥିଲେ। ନନ୍ଦିକା କେଶରୀ ନାଟକ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଚିନ୍ତାଧାରାରେ ପୃଷ୍ଠଭୂମିରେ ପରିକଳ୍ପିତ ଏକ ମିଥଧର୍ମୀ ନାଟକ। ପ୍ରଥମେ ଏହି ନାଟକ ଓଡ଼ିଶାର ଆକାଶବାଣୀ କେନ୍ଦ୍ରରେ 1980ରେ ପ୍ରସାରିତ ହୋଇଥିଲା। ତାପରେ ପୁଣି 1981 ମସିହାରେ ସହକାର ଶାରଦୀୟ ବି ନଭେମ୍ବର ଡିସେମ୍ବର ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ପ୍ରାଚୀନ କିମ୍ବଦନ୍ତୀ ନନ୍ଦିକା କେଶରୀ ନୂତନ ଭାବରେ କରିବା ପାଇଁ ଏହା ରଚନା କରାଗଲା। 1984 ମସିହା ଜାନୁଆରୀ 5 ତାରିଖରେ ଏହି ଲେଖା ଆରମ୍ଭ ହୋଇ 1985 ମସିହା ଫେବୃଆରୀ 19 ତାରିଖରେ ଶେଷ ହୋଇଥିଲା। ପ୍ରେରଣାର ଉତ୍ସ ରାଧାନାଥଙ୍କ ନନ୍ଦିକା କେଶରୀ, ନାଟ୍ୟକାର ଭିକାରୀ ଚରଣଙ୍କ ନନ୍ଦିକା କେଶରୀ ଯେଉଁଟା 1915ରେ ରଚିତ ହୋଇଥିଲା। ତାପରେ ନାଟ୍ୟ ଭାରତୀ ଅଶ୍ୱିନୀ କୁମାରଙ୍କ କେଶରୀ ଗଙ୍ଗା 1927ରେ ରଚିତ ହୋଇଥିଲା କୁ ଅନୁକରଣ କରି ଏହି ଯୁଗାନ୍ତକାରୀ ମିଥଧର୍ମୀ ନାଟକ ସେ ରଚନା କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କେବଳ ଏକ୍ଜାମ୍ ପାଇଁ ନୁହେଁ, ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ଏହି ନାଟକର ଛତ୍ରେ ଛତ୍ରେ ଜୀବନର ସ୍ପନ୍ଦନ ଅନୁଭୂତ ହୁଏ। ଜାତିର ଜୀବନ ବେଦ ରୂପେ ନାଟକରେ ଗୁରୁତ୍ୱ ମଣ୍ଡନ କରିଛି। ଜୀବନଧର୍ମୀ ନାଟକରେ କଳାକାର, ଦର୍ଶକ, ନାଟ୍ୟକାର ପରସ୍ପର ନିର୍ଭରଶୀଳ ଓ ଆବେଗ ପ୍ରବଣ ହୋଇଥାନ୍ତି। ନବନାଟକ ଧାରାରେ କଥାବସ୍ତୁର ବୈଚିତ୍ର୍ୟତା ଓ ଚରିତ୍ରମାନଙ୍କର ମନସ୍ତାତ୍ତ୍ୱିକ ଚେତନା ଉପରେ ନାଟ୍ୟକାର ଦର୍ଶକମାନଙ୍କର ଅତି ନିକଟରେ କରାଇଛନ୍ତି। ଘଟଣା ପ୍ରବାହରେ ଲୋକନାଟ୍ୟ କଥା ଚରିତ୍ର ଓ ସଙ୍ଗୀତର ଅପୂର୍ବ ସଂଯୋଗ କରି ତାର ପରମ୍ପରା ଭିତରେ ଦର୍ଶକଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରିଛନ୍ତି। ଏହାର କାହାଣୀ ସହଜ ଓ ସରଳ, ପାରମ୍ପରିକ ଚରିତ୍ରକୁ ନୂତନ ରୂପ ଦେବା ସହିତ ଏହାକୁ ଗ୍ରାମୀଣ ସାମାଜିକ ଜୀବନର ଅଂଶୀଭୂତ କରିଛନ୍ତି। ଏଥିରେ ଜୀବନର ଅଂଶୀଭୂତ ଜୀବନଧାରା ସହିତ ଜଟିଳତା ଓ ମନୋରଞ୍ଜନ ସ୍ୱାଭାବିକ ଭାବରେ ନୂତନ ଅନୁଭବ ପାଇଁ ଏକ ଉର୍ବର କ୍ଷେତ୍ର ସୃଷ୍ଟି ହୋଇଛି। ନାଟକ ରଚନା କରିବା ପୂର୍ବରୁ ନାଟକ ନନ୍ଦିକା ସମ୍ପର୍କରେ ଏକ କିମ୍ବଦନ୍ତୀକୁ ଗଭୀର ଅନୁଶୀଳନ ପରେ ନୂତନ ଆଭିମୁଖ୍ୟ ପ୍ରଦାନ କରିଛନ୍ତି। କିମ୍ବଦନ୍ତୀରେ ଥିବା ନନ୍ଦିକାକୁ ସୀମିତ ଖୋଳ ମଧ୍ୟରୁ ବାହାର କରି କାଳ ସମୟ ସୀମା ଅତିକ୍ରମ କରାଇ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମୟ ପାଇଁ ସର୍ବକାଳୀନ ଓ ସର୍ବଜନୀନ ପ୍ରତୀକ ରୂପେ ପ୍ରମାଣିତ କରିଛନ୍ତି। ପୁଣ୍ୟ ଶ୍ଳୋକ କେଶରୀ ରାଜବଂଶର ଉତ୍ତର ଦାୟାଦ ରାଜା ସୁବର୍ଣ୍ଣକେଶରୀଙ୍କ ବାରାଣାସୀ କଟକର ଅଧିପତି କଟକରେ ଯାହା ଚିତ୍ରଣ କରାଯାଇଛି, ବୟସ ଭାରରେ ଅବନତ ମାଂସପେଶୀ ତାଙ୍କର ଶୀତଳ, ମସ୍ତିଷ୍କର କେଶ ଧବଳ ଓ କଣ୍ଠସ୍ୱର କ୍ଷୀଣ, ତଥାପି ନିଜର ଶାସନ ଅଭିଜ୍ଞତା, ବିଚକ୍ଷଣ ରାଜନୈତିକ ଓ ସମର ପାରଦର୍ଶିତାକୁ ପ୍ରମାଣିତ କରିବା ପାଇଁ ସେ ବ୍ୟାକୁଳ। ଦେଖନ୍ତୁ, ଏତିକି ଯେଉଁ ଆମର ବର୍ଣ୍ଣନା କରାଗଲା ନନ୍ଦିକାର ଯେଉଁ ଆତ୍ମିକ ଦିଗଟି, ଏଇଟାକୁ ଆପଣ ଯେଉଁ ସଂକ୍ଷିପ୍ତ ସୂଚନା ଭାବରେ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ। ଏପରି ଦେଖିବା, ଶତ୍ରୁ ଚୋଡ଼ଗଙ୍ଗ ଦେବଙ୍କର ଆକ୍ରମଣକୁ ମୁକାବିଲା କରିବାକୁ ଚାହାନ୍ତି, ନିଜେ ବିଜୟୀ ହେବା ପାଇଁ ଗଡ଼ରୁଦ୍ଧ କରି ଗଡ଼ଚଣ୍ଡୀଙ୍କ ଉପାସନା ନିମନ୍ତେ ଏକ ବିଂଶତି ଦିବସ ଅତିକ୍ରମ କରିଛନ୍ତି। ଏହି ରଣକ୍ରାନ୍ତ ନଗରବାସୀ ଆଉ ଯୁଦ୍ଧ ଚାହାନ୍ତି ନାହିଁ, କିନ୍ତୁ ରାଜା ଯୁଦ୍ଧରେ ବିଜୟୀ ହେବା ପାଇଁ ସଂକଳ୍ପବଦ୍ଧ। ଏକମାତ୍ର ଲକ୍ଷ୍ୟ ପରାଜିତ ବିଜେତା ହେବେ। ଏଥିପାଇଁ ଗଡ଼ଚଣ୍ଡୀଙ୍କୁ ଆରାଧନା କରି ଏକ ଶତ୍ରୁ ହତ୍ୟାକାରୀ ଜୈତ୍ର ମଣି ଲାଭ କରିଛନ୍ତି, ଯାହାର ଫଳସ୍ୱରୂପ ଶତ୍ରୁମାନେ ଦୁର୍ଗଭେଦ କରିପାରିବେ ନାହିଁ କିମ୍ବା କ୍ଷତି ବି କରିପାରିବେ ନାହିଁ। ଏହି ପ୍ରସଙ୍ଗକୁ ନାଟ୍ୟକାର ସିଦ୍ଧ ଓ ସୂତ୍ରପାତଙ୍କ କଥୋପକଥନ ମାଧ୍ୟମରେ ପ୍ରଦର୍ଶନ କରାଇଛନ୍ତି। ନନ୍ଦିକା ହେଉଛି ସ୍ପଷ୍ଟବାଦିନୀ, ଶାନ୍ତିକାମିନୀ, ସମ୍ବେଦନଶୀଳା ଓ ନିର୍ଭୟା। ନନ୍ଦିକା ଗୋଟିଏ କଳଙ୍କିତ ସାମ୍ରାଜ୍ୟର ବିଲୋପ ଚାହିଁଛନ୍ତି, ଯେଉଁଥିରେ ନବଚେତନା ଆଧାରୀ ଏକ ମାନବଧର୍ମୀ ରାଜତ୍ୱର ପ୍ରତିଷ୍ଠା ସ୍ଥାପନ ନିର୍ଭୀକ ଭାବରେ ରାଜା ସୁବର୍ଣ୍ଣକେଶରୀଙ୍କୁ ସେ ପ୍ରତିବାଦ କରିଅଛନ୍ତି। ପିତାଙ୍କର ସମସ୍ତ ସତର୍କ ଦୃଷ୍ଟି ସତ୍ତ୍ୱେ ପିତାଙ୍କ ଶିରସ୍ଥାନରେ ଥିବା ଜୈତ୍ରମଣିକୁ ଅପହରଣ କରି ଗଭୀର ନିଶାର୍ଦ୍ଧରେ ଚୋଡ଼ଗଙ୍ଗଙ୍କ ଶିବିରରେ ଉପସ୍ଥିତ ହୋଇଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶାନ୍ତି ପ୍ରତିଷ୍ଠା। ତେଣୁ ସେ ଚୋଡ଼ଗଙ୍ଗଙ୍କୁ ଅନୁରୋଧ କରିଛନ୍ତି, ଆପଣ ହିଁ ସେଇ ସମୂହୀନ ଶକ୍ତି ଯିଏ ଉତ୍କଳକୁ ଦେବ ନୂତନ ଜୀବନ। ଆସନ୍ତୁ ରାତ୍ରିର ଅନ୍ଧକାର ଭିତରେ ଗୁପ୍ତ ଦ୍ୱାର ଦେଇ ବିଡ଼ାନାସୀ କଟକରେ ପ୍ରବେଶ ହୋଇ ସେ ଓ ରାଜା ଉଭୟ ମିଳି ନୂତନ ସକାଳର ଆଗମନ ଘୋଷଣା କରିବେ। ଠିକ୍ ଅଛି। ତ ଇଏ ଥିଲା ନାଟ୍ୟକାରଙ୍କ ଆଭିମୁଖ୍ୟ ଆଧାରିତ ଆମର ନନ୍ଦିଘୋଷୀ ନାଟକ। ଠିକ୍ ଅଛି। ତ ୟା ପରେ ଆମେ ଦେଖିବା ନନ୍ଦିଘୋଷୀ ନାଟକର ଯେଉଁ ମୂଲ୍ୟବୋଧ ସବୁ ରହିଛି, କେତେ ଗୁଡ଼ିଏ ପଏଣ୍ଟ, ସେସବୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଏଇଟା ଥିଲା ଆମର ଏକ ଅଲୌକିକ ନୋଟ୍। ଆଶା କରୁଛି ନିଶ୍ଚିତ ଭାବରେ ନୋଟ୍ଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ସେୟାର ଏବଂ ଲାଇକ୍ କରନ୍ତୁ। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଶେଷ ବହୁତ ଧନ୍ୟବାଦ।